ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଆପଣଙ୍କର ଓଜନକୁ କମ୍ କରିବ କଫି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ସ୍ଲିମ୍ ରହିବାକୁ କିଏ ବା ପସନ୍ଦ ନ କରେ? ପ୍ରାୟ ସମସ୍ତେ ଚାହାନ୍ତି। ଏଥିପାଇଁ ଡାଏଟ୍ ଚାର୍ଟ ଏବଂ ଡ୍ରିଙ୍କସ୍ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ବ୍ୟାୟାମ କରିବା ସହିତ ଓଜନ କମ୍ କରିବାକୁ ୱେଟ୍ ଲସ୍ ଡ୍ରିଙ୍କ ମଧ୍ୟ ସେ ପିଇବାକୁ ପଡ଼ିଥାଏ। ଆଜିକାଲି ସମସ୍ତେ ଦିନର ଆରମ୍ଭ ଗୋଟେ କପ୍ କଫିରୁ କରୁଛନ୍ତି। ଏଥିରେ ଆପଣ ଏମିତି କିଛି ଜିନିଷ ମିଶାଇ ପାରିବେ ଯାହାଦ୍ୱାରା ବହୁତ ଶୀଘ୍ର ଆପଣଙ୍କ ଓଜନ କମ୍ ହେବ। ଏହା ଫଳରେ ୱେଟ୍ ଲସ୍ ଡ୍ରିଙ୍କ ପିଇବା ଆବଶ୍ୟକ ପଡ଼ିବ ନାହିଁ। ପ୍ରଥମେ ସିନେମନ୍ କଫି। ସିନେମନ୍ କଫି ଅର୍ଥାତ୍ ଡାଲଚିନି କଫି ଓଜନ କମ୍ କରିବା ପାଇଁ ଏହାକୁ ବ୍ୟବହାର କରିପାରିବେ। ଏକ କପ୍ କଫିରେ ଗୋଟେ ଚୁମୁଟା ଡାଲଚିନି ପାଉଡ଼ର ମିଶାଇ ଦିଅନ୍ତୁ, ବହୁତ ଶୀଘ୍ର ଫଳ ପାଇବେ। କଫିନ୍ ଏବଂ ଡାଲଚିନି ମିଶିବା ପରେ ଏହା ଆଣ୍ଟିଅକ୍ସିଡାଣ୍ଟ ଡ୍ରିଙ୍କରେ ପରିଣତ ହୋଇଥାଏ। ଏଥିରେ ମହୁ ମିଶାଇ ପିଇପାରିବେ। ଦ୍ୱିତୀୟରେ ଲେମ୍ବୁ ରସ। ଲେମ୍ବୁ ରସରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। କଫିରେ ଏହାକୁ ମିଶାଇ ପିଇବା ଦ୍ୱାରା ମେଟାବଲିଜିମ୍ ସିଷ୍ଟମକୁ ଠିକ୍ ରଖିଥାଏ, ଯାହାଦ୍ୱାରା ଫ୍ୟାଟ୍ ବର୍ଣ୍ଣିଂ ହରମୋନ୍ ଆକ୍ଟିଭ୍ ହୋଇଥାଏ। ଏହି ଡ୍ରିଙ୍କକୁ ବନେଇବା ପାଇଁ ବ୍ଲାକ୍ କଫିରେ ଡାଲଚିନି ପାଉଡ଼ର ଏବଂ ଲେମ୍ବୁ ରସ ମିଶାଇ ପିଇପାରିବେ। ତୃତୀୟରେ ବ୍ଲାକ୍ କଫି। ଯଦି ଆପଣ କ୍ଷୀରରେ କଫି ମିଶାଇ ପିଉଛନ୍ତି, ତେବେ ବ୍ଲାକ୍ କଫି ପିଇବାକୁ ଚେଷ୍ଟା କରନ୍ତୁ। ବ୍ଲାକ୍ କଫି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ପ୍ରତିଦିନ ବ୍ଲାକ୍ କଫି ପିଇବା ଦ୍ୱାରା ଇମ୍ୟୁନିଟି ବୁଷ୍ଟ ହେବା ସହ ମେଟାବଲିଜିମ୍ ସିଷ୍ଟମ୍ ଠିକ୍ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।